ଗୁମ୍ଫାରେ 500 ଦିନ ଦୁଃସାହସିକ ଜୀବନଯାତ୍ରା। ଜୀବନର ଅନୁଧ୍ୟାନ ପାଇଁ ଗୁମ୍ଫାରେ ଏକାକୀ ରହୁଛନ୍ତି ଜଣେ ମହିଳା ଆଥଲେଟ୍। ଦକ୍ଷିଣ ସ୍ପେନ୍ରେ ଏକ 230 ଫୁଟ ଗଭୀର ଗୁମ୍ଫାରେ ରହୁଛନ୍ତି ମାଉଣ୍ଟେନର ବେଟ୍ରିଜ୍ ଫ୍ଲାମିନି। ଗୁମ୍ଫା ଭିତରେ 500 ଦିନ ରହିଲେଣି, ଆହୁରି ରହିବେ। 2021 ନଭେମ୍ବର 20 ତାରିଖରେ ଏହି ଦୁଃସାହସିକ ଜୀବନଯାତ୍ରା ଆରମ୍ଭ କରିଥିଲେ ଫ୍ଲାମିନି। ସେତେବେଳେ ୟୁକ୍ରେନ୍ ଯୁଦ୍ଧ ଆରମ୍ଭ ହୋଇନଥିଲା। ଏହା ଭିତରେ ୟୁକ୍ରେନ୍ ଯୁଦ୍ଧକୁ ଏକ ବର୍ଷ ଅତିକ୍ରାନ୍ତ ହୋଇସାରିଲାଣି। ସ୍ପେନ୍ରେ କୋଭିଡ ମାସ୍କ ନିୟମ ହଟି ସାରିଲାଣି। ବ୍ରିଟେନ ରାଣୀ କୁଇନ୍ ଏଲିଜାବେଥଙ୍କ ଦ୍ୱିତୀୟଙ୍କ ପରଲୋକ ମଧ୍ୟ ହୋଇସାରିଲାଣି। ସେସବୁ କିଛି ଜାଣିନାହାନ୍ତି ଫ୍ଲାମିନି। ତାଙ୍କୁ 48 ବର୍ଷ ହୋଇଥିବା ବେଳେ ଗୁମ୍ଫା ଭିତରକୁ ପଶିଥିଲେ। ତା ଭିତରେ ଦୁଇଟି ଜନ୍ମଦିନ ପାଳନ କରିସାରିଲେଣି। ଏବେ ତାଙ୍କୁ 50 ବର୍ଷ। ଗୁମ୍ଫାରେ ରହିବାର ବିଶ୍ୱ ରେକର୍ଡ ମଧ୍ୟ କରିସାରିଲେଣି, କିନ୍ତୁ ଆହୁରି କିଛି ଦିନ ରହିବେ। ଗୁମ୍ଫାରେ ରହିବା ବେଳେ ବାହ୍ୟ ଜଗତ ସହିତ ତାଙ୍କ ଅତି କମ୍ ସମ୍ପର୍କ। ତାଙ୍କ ସହାୟକ ଟିମ୍କୁ ବେଳେବେଳେ ଭିଡ଼ିଓ ବାର୍ତ୍ତା ଦିଅନ୍ତି। ଏହି 500 ଦିନ ଭିତରେ ଥରେ 8 ଦିନ ପାଇଁ ବାହାରକୁ ଆସିଥିଲେ ଫ୍ଲାମିନି। ହେଲେ ଏକଦମ ଏକୁଟିଆ ରହିଥିଲେ ଏକ ଟେଣ୍ଟ ତଳେ। ନିଜର ରାଉଟର ସଜାଡ଼ିବାକୁ ବାହାରକୁ ଆସିଥିଲେ ସେ, ଯେଉଁ ରାଉଟରରେ ତାଙ୍କ ଟିମ୍କୁ ସେ ଅଡିଓ ଆଉ ଭିଡ଼ିଓ ପଠାନ୍ତି। ଦୁଇଟି ଗୋପ୍ରୋ କ୍ୟାମେରାରେ ତାଙ୍କର ସବୁ କାର୍ଯ୍ୟକଳାପ ରେକର୍ଡିଂ କରୁଛନ୍ତି ଫ୍ଲାମିନି। ଗତକାଲି ସେ କିଛି ସମୟ ପାଇଁ ଗୁମ୍ଫା ବାହାରକୁ ଆସିଥିଲେ। ଏବେ ଗୁମ୍ଫା ଛାଡ଼ିବେ କି ବୋଲି ପଚାରିବାରୁ ମନା କରିଥିଲେ। ଗୁମ୍ଫା ଭିତରେ ପଢ଼ାପଢ଼ି ଏବଂ ବୁଣାବୁଣିରେ ତାଙ୍କର ସମୟ କଟୁଛି। 60 ଖଣ୍ଡ ବହି ପଢ଼ି ସାରିଲେଣି। ଏ ଭିତରେ ଉଲେନ୍ ଟୋପି ବୁଣୁଛନ୍ତି। ତେବେ ବେଳେବେଳେ କଠିନ ସମୟର ସାମ୍ନା କରିବାକୁ ହୁଏ ବୋଲି ଫ୍ଲାମିନି କୁହନ୍ତି। ଅନେକ ସମୟରେ ପତଙ୍ଗମାନଙ୍କ ଆକ୍ରମଣର ଶିକାର ବି ହୋଇଛନ୍ତି ସେ।